ଜୟ ଶ୍ରୀ ଶ୍ରୀ ନାଗବାଚା ଦେବତା। ଆଜି ମୁଇଁ ଅଛେ ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ବକଟି ଗାଁରେ, ଯେନ ଶ୍ରୀ ଶ୍ରୀ ନାଗବାଚା ଦେବତାଙ୍କର ମନ୍ଦିର ପ୍ରତିଷ୍ଠା ଆୟୋଜନ କରାହେଉଛି। ତ ଏଇଟା ଜାନୁଆରୀ ମାସର 3 ତାରିଖରେ ଆରମ୍ଭ ହେଇକରି 4 ତାରିଖ ଆଉ 5 ତାରିଖ 3 ଦିନ ଧରିକରି ଏଇଟା ଚାଲିଛେ। ଆଜକା 5 ତାରିଖ, ଆଜକା ମନ୍ଦିର ପ୍ରତିଷ୍ଠା ମହୋତ୍ସବର ପୂର୍ଣ୍ଣାହୁତି ଅଛେ। ତ ମନ୍ଦିର ପ୍ରତିଷ୍ଠା ଆୟୋଜନଟା କେନ୍ତା ଆକାରେ ହଉଛେ ଆଉ କାଣା କାଣା ଦୋକାନ ବଜାର ଆଇଛେ, ସବୁ କିଛି ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ବକଟିର ନାଗବାଚା ଦେବତାଙ୍କର ମନ୍ଦିର ଯେନ୍ଟା ପ୍ରତିଷ୍ଠା ହଉଛେ। ତ ଏଇଟା ମନ୍ଦିର ବକଟିର ନାଗବାଚା ମନ୍ଦିର। ଆଉ ଭିତରେ ଯେନ୍ ଦେବାଦେବୀ ପୂଜା କରାହଉଛେ, ଭିତରକେ ଯିମା, କାଣା କାଣା କେନ୍ କେନ୍ ଦେବାଦେବୀଙ୍କୁ ପୂଜା କରାହେସି ଭିଡ଼ିଓରେ ଦେଖମା। ଇନ ଆଜ୍ଞା ଅଛନ୍, ଅନାଦି ଆଜ୍ଞା, ବକଟି ଗାଁର, ସେ କହିବେ କେନ୍ଟା କାଣା କାଣା କେନ୍ କେନ୍ ଦେବତା ଅଛନ୍ ଯେ।
ଏଇଟା ଯୋଗାର ଅଛେ, ଯୋଗା।
ଏଇଟା ଜୁଗାର ଅଛେ।
ଆଉ ସେଟା ହନୁମାନ ଅଛନ୍।
ଏଇଟା ବୀର ହନୁମାନ।
ଏଇ ବୃଷଭ ଅଛନ୍।
ଏଇଟା ବୃଷଭ ଅଛନ୍। ଆଉ ଭିତରେ ଏଇଟା ନାଗବାଚା ଦେବତାଙ୍କୁ ପୂଜା କରାହଉଛି। ଆର୍ କାଁ କାଁ ଦେବାଦେବୀ ଅଛନ୍?
ସିଆଡ଼େ ଅଛନ୍ ବୃଷଭ କଲେ ହେଟା, ସିଆଡ଼େ ଅଛନ୍ ତ୍ରିଶୂଲ, ପେତେନ ସବୁ, ମହେଶ୍ୱରୀ, ସମଲେଶ୍ୱରୀ, ମହାଦେବ ବାବା ସବୁ ଅଛନ୍।
ଆଉ ମନ୍ଦିରର ଆଗେ ଏଟା ଆଗକେ ଆନନ୍ଦ ବଜାର ଅଛି। ଏଟା ଯେନ୍ଟା ଯଜ୍ଞ ମଣ୍ଡପ, ପୂଜା କାର୍ଯ୍ୟ ଯେନ୍ଟା ଚାଲିଥିଲା। ଆଉ ଇଆଡ଼େ ମୀନା ବଜାର ଦୋକାନ ଦୁକାନି ଲାଗିଛେ। ଏନ ଗୋଟେ ସେଲଫି ବନା ହେଇଛେ, ଆମର ଗାଁ ବକଟି ବୋଲିକରି ସେଲଫି ପଏଣ୍ଟ। ଇଆଡ଼େ ଦୋକାନ ମାନେ ଲାଗିଛେ। ମୀନା ବଜାର ଦୋକାନ ମାନେ ଏଇଟା। ଇଆଡ଼େ ମିକି ମାଉସ ଅଛି ଛୁଆଙ୍କର ଡେଗବାର ଲାଗି। ଏଇଟା ଟ୍ରେନ୍ ଅଛି ଛୁଆଙ୍କର ବସବାର ଲାଗି, ଡ୍ରାଗନ ଟ୍ରେନ୍।
ନାଇଁ, କେନ୍ ଜାଗା ମତେ କହନ।
ଇନ ଅନ୍ନକୂଟ ଦିଆ ହଉଛେ।
ଇଆଡ଼େ ବି ଦୁକାନ ମାନେ ଲାଗିଛେ। ଏଇଟା ରାତିର ଅପେରା ହଉଛେ। ଏଇଟା ଯାତ୍ରା ବିଶ୍ୱ ଭାରତୀ। ସାଙ୍ଗେଟା
ହୁଁ
ବକଟିର ଯେନ୍ ଭଦ୍ର ବ୍ୟକ୍ତି ମାନେ ଅଛନ୍ ଆଉ ଯେନ୍ ପୂଜା କରସନ୍ ପୂଜାରୀ ମାନେ, ତାକର୍ ନ ଜାନ୍ମା ଯେନ୍ ମନ୍ଦିର ପ୍ରତିଷ୍ଠା ବାବଦରେ ଦୁଇ ଚାରି ପଦ ସେ କହିବେ।
ହୁଁ।
ଆମର୍ ସାଙ୍ଗେ ଜଣେ ଆଜ୍ଞା ଅଛନ୍। ତ ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦଉନ୍ ଆଉ ଇ ଯେନ୍ ଆପଣଙ୍କର ଯେନ୍ ଗାଁରେ ଯେନ୍ ନାଗବାଚା ଦେବତାଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବଟା ହେଉଛି, ମନ୍ଦିର ପ୍ରତିଷ୍ଠା ଆଉ ନିର୍ମାଣ ବାବଦରେ ଟିକେ ଯେତ୍କି ଜାଣିଛନ୍ ଟିକେ କୁହନ୍।
ଆମେ ନାଗବାଚା 85 ବଛର କରୁଛୁ। ଏନ୍ତା କରି ଆପଣମାନେ ଦେଖିଛନ୍, ସମସ୍ତେ ଜାଣିଛନ୍, ବୁଝିଲ କି ନି? ଆର୍ କାର୍ଯ୍ୟକ୍ରମ ଲାଗିଛନ୍ ସମସ୍ତେ ପିଲାମାନେ ବି ସମସ୍ତେ, ବୁଝିଲ କି ନି? ଯେନ୍ଟା ଯେନ୍ଟା କରବାର୍ କଥା କରୁଛନ୍। ଆମର୍ ଦେହେରୀ ପୂଜାରୀ ଯାହା ଅଛନ୍, ସମସ୍ତେ ଏଇଟା କରୁଛନ୍।
ଆଉ ଜଣେ ଆଜ୍ଞା ଅଛନ୍, ସେ କହିବେ ଏଇ ଯେନ୍ ମନ୍ଦିର ପ୍ରତିଷ୍ଠା ଉତ୍ସବଟା ଆୟୋଜନ କରାହଉଛେ, କାଣା କାଣା ସେନ କାର୍ଯ୍ୟକ୍ରମ ମାନେ ରଖା ହେଇଥିଲା। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ ଆଉ ସେ ବାବଦରେ ଟିକେ କହିବେ।
ମୋର୍ ନାଁ ସୁବରାଜ ପ୍ରଧାନ, ମୁଇଁ ବକଟିର ବାସିନ୍ଦା ଏ। ଆମର ଏଇ ମନ୍ଦିରଟା ଆଗରୁ ବହୁତ ବରଷ, ମାନେ 85 ବରଷ ହେଲାନ ଚାଲିଥିଲା, ଯେନ୍ଟାକି ପୁଣି ପୁନଃ ନିର୍ମାଣ କରିକିରି ଫେର୍ ସ୍ଥାପନା କରାହେଲା। ଆମର ଇନୁ ହୋମ ଯଜ୍ଞ ଚାଲିଥିଲା, ଚଣ୍ଡୀପାଠ ଚାଲିଥିଲା। ତାର୍ ସାଙ୍ଗେ ଆମର ଆନନ୍ଦ ବଜାର ଭୋଗ ଦିଆ ହଉଛେ। ତାପରେ ଆପଣଙ୍କର ମୀନା ବଜାର ଆସିଛେ, ଯାତ୍ରାର ନାଟକ ହଉଛେ, ପାରାୟଣ ମାନେ ଚାଲିଛେ। ଆଉ ଏଇ ହିସାବେ ଆମର ଶାନ୍ତି ଶୃଙ୍ଖଳାରେ ଯାତ୍ରାଟା ଆମର ସମ୍ପନ୍ନ ହେଇଛେ।
ଆଉ ବକଟି ଗାଁର ଯେନ୍ ନାଗବାଚା ମନ୍ଦିର ସେନର ଦେହେରୀ ଅଛନ୍, ତାକର୍ ନ ଜାନ୍ମା ଯେନ୍ ପୂଜା କାର୍ଯ୍ୟ ଚାଲସି ମନ୍ଦିର ଭିତରେ, ସେ ବାବଦରେ ଦୁଇ ଚାରି ପଦ କହିବେ। ଆପଣଙ୍କର ଟିକେ ପରିଚୟ ଦେବେ ଆଉ ପୂଜା କାର୍ଯ୍ୟ ବାବଦରେ ଟିକେ କହିବେ।
ଆଜ୍ଞା ନମସ୍କାର, ମୁଇଁ ବକଟି ନାଗବାଚା ମନ୍ଦିରର ଦେହେରୀ। ମୋର୍ ନାଁ କ୍ଷୀରସିନ୍ଧୁ ପ୍ରଧାନ। ମୁଇଁ 25 ବରଷ ହେଲାନ ପୂଜା କରି ଆଉଛେଁ। ଆଗରୁ ଆମର୍ ଗୁରୁମାନେ କରୁଥିଲେ, ତାର୍ପରେ ମୁଇଁ ଇଟା କରୁଛେଁ। ଆମେ ଇନୁ ପହଲା ମହାଦେବଙ୍କୁ ବରଣ କରସୁଁ, ତାର୍ପରେ ଭୈରବ, ମଙ୍ଗଳା, ଦୁର୍ଗା ସବୁ ଦେବାଦେବୀଙ୍କୁ ପୂଜା କରସୁଁ।
ଏଇଥିର୍ ଲାଗି କାଣା ଯାତ୍ରା ହେସି ବର୍ଷିକିଆ?
ହଁ, ବର୍ଷକିଆ ସବୁ ବର୍ଷ ଦଶହରା ମାସେ ଆମର୍ ଦଶମୀ ଦିନେ ମହାଦେବ ବର୍ଷୁଁ ଆରୁ ତାର୍ପରେ ଶୀତ ଖାଏସୁଁ।
ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଏଇଟା ତିନି 3 ଦିନ।
ତ ଇଏ ବକଟିର ଯେନ୍ ନାଗବାଚା ଦେବତାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବଟା କରାହଉଥିଲା, ଆଉ ସେନ ଯେନ୍ ଯଜ୍ଞ ମଣ୍ଡପର ମୁଖ୍ୟ ପୂଜାରୀ ଅଛନ୍, ସେ ଆଜ୍ଞା କହିବେ ପୂଜା କାର୍ଯ୍ୟ ବାବଦରେ ଆଉ ମନ୍ଦିର ପ୍ରତିଷ୍ଠା ବାବଦରେ ଦୁଇ ଚାରି ପଦ।
ଆଜ୍ଞା।
ଆପଣଙ୍କର ଟିକେ ପରିଚୟ ଦେବେ ଆଉ ସେ ବାବଦରେ ଟିକେ କହିବେ।
ଆଜ୍ଞା, ମୁଇଁ ପ୍ରଦୀପ କୁମାର ଦାସ, ବରପାଲି। ଆଉ ଏଇଟା ବକଟି ଗ୍ରାମରେ ଏଇଟା ଗୋଟେ ନାଗବାଚା ମନ୍ଦିରର ତାର ପ୍ରତିଷ୍ଠା କର୍ମଟେ ଥିଲା। ତ୍ରିଦିନାତ୍ମକ ଥିଲା ଏଇଟା। ପ୍ରଥମ ଦିନରୁ ଆମେ ତାର ମାନେ କଳସ ଅଧିବାସ କରିକରି ପୂଜା ପାଠ କଲୁ। ଦ୍ୱିତୀୟ ଦିବସରେ ଆମେ ଚଣ୍ଡୀପାଠ ହୋମ ହେଲା। ଆଉ ତୃତୀୟ ଦିବସରେ ତାର ମାନେ ପୂର୍ଣ୍ଣାହୁତି ପୁରସ୍ଚରଣ ହୋମଟା ହେଇଛେ। ସବୁ ଦେବାଦେବୀ ପୂଜାମାନଙ୍କୁ ପୂଜା ପାଠ କରିକରି ଆଉ ଆମର ପୂର୍ଣ୍ଣାହୁତି ହୋମଟା ସମାପନ କଲୁ। ନିର୍ବିଘ୍ନରେ ସମାପନ ହେଇଛେ। ଆଉ ଗ୍ରାମବାସୀ ଥିଲେ ବହୁତ ଖୁସି ଅଛନ୍, ଆମେ ବି ବହୁତ ଖୁସି। ପଣ୍ଡିତ ମାନେ ଯେନ୍ ଥିଲୁ, ବହୁତ ବଢ଼ିଆ ଭଲ ଭାବେ ତାମାନେ ଆମର ଯଜ୍ଞଟା ସମାପନ ହେଇଛେ ଆଜ୍ଞା।
ତ ଏଇଟା ଆପଣ ଦେଖୁଥିଲେ ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ବକଟି ଗାଁରେ ହେଉଥିବା ନାଗବାଚା ଦେବତାଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଆଉ ଏଇଟା ସେନ ଗ୍ରାମବାସୀ ଆଉ କମିଟି ମେମ୍ବର ବାଲେ ତାଙ୍କର ମତାମତ ରଖୁଥିଲେ। ତ ଆପଣ ଦେଖୁଥିଲେ ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ବକଟି ଗାଁରେ ହେଉଥିବା ଶ୍ରୀ ଶ୍ରୀ ନାଗବାଚା ଦେବତାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆପଣଙ୍କୁ ଏ ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲରେ ଯଦି ନୂଆ ହେଇଛନ୍ ବୋଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି। ଜୟ ଶ୍ରୀ ଶ୍ରୀ ନାଗବାଚା।
ବୋଲୋ ନାଗବାଚା ବାବା କି ଆମର ମଙ୍ଗଳ ହଉ, ଆନନ୍ଦ ଏକବାର ଜନପୃଷ୍ଠ ବୋଲ ଆନନ୍ଦ ଏକବାର। ସମସ୍ତ ଭକ୍ତମାନଙ୍କ ମନ ଏହିପରି ନାଗବାଚା ବାବାଙ୍କ ଚରଣ ଆଶ୍ରିତ ହିତ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏକବାର।
ହରି ବୋଲ।
ଜୟ ଶିବ ଶଙ୍କର ଭୋଲାନାଥ କି ଜଗତ କଲ୍ୟାଣ ହୋ କି।